ଚାଉଳ ମିଳୁଥିଲା, ଗହମ ମିଳୁଥିଲା, ଚିନି ବି ମିଳୁଥିଲା, କିରୋସିନ ମିଳୁଥିଲା। ତାହା ତ ବର୍ତ୍ତମାନ କିଛି ବି ମିଳୁନି, କେବଳ ଚାଉଳ ମିଳୁଛି।
କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକରେ ଶହ ଶହ ପୁରୁଷ ମହିଳାମାନେ ଏକାଠି ହୋଇ ହାତରେ ହାତ ଚିହ୍ନର ପତାକା ଓ ଫ୍ଲାଗ କାର୍ଡ ଧରି ଜାତୀୟ କଂଗ୍ରେସ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଶରତ ପଟ୍ଟନାୟକ ଜିନ୍ଦାବାଦର ନାରା ଦେଇ ହାଟ ପଦାରୁ ବାହାରି ବଜାର ପରିକ୍ରମା କରି ମେଡିକାଲ ଛକକୁ ପହଞ୍ଚିଥିଲେ। ଏହି ଶୋଭାଯାତ୍ରାରେ ଟିକାବାଲି ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଗୋକୁଳ ପ୍ରଧାନଙ୍କ ନେତୃତ୍ୱରେ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା ଏବଂ ଏହି ଶୋଭାଯାତ୍ରାରେ କଂଗ୍ରେସର ଜିଲ୍ଲା ଉପସଭାପତି ସୁନୀଲ କୁମାର ଭୋଇ, କନ୍ଧମାଳ ଅନୁସୂଚିତ ଜାତି ବିଭାଗ ଅଧ୍ୟକ୍ଷ ପ୍ରଫୁଲ୍ଲ ଦିଗାଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଚନ୍ଦନ ପଣ୍ଡାଙ୍କ ସମେତ ଅନେକ କଂଗ୍ରେସ ନେତା ଉପସ୍ଥିତ ରହି ଆସନ୍ତା 2024 ସାଧାରଣ ନିର୍ବାଚନରେ ଜାତୀୟ କଂଗ୍ରେସ କିପରି ଓଡ଼ିଶାରେ ସରକାର ଗଢ଼ିବ ସେ ନେଇ ଦୃଢ଼ ଆଶା ନେଇ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ତେବେ ଡିଣ୍ଡିମ ପିଟୁଥିବା କେନ୍ଦ୍ର ଓ ରାଜ୍ୟ ଶାସକ ଦଳର ସମସ୍ତ ଗୁମର ଖୋଲିବ ଏବଂ ଭ୍ରଷ୍ଟାଚାର, ଅନ୍ୟାୟ, ଅତ୍ୟାଚାର ମୁକ୍ତ ଓଡ଼ିଶା ଏବଂ ଦେଶ ଗଠନ କରିବ ବୋଲି ଜନସାଧାରଣଙ୍କ ସମ୍ମୁଖରେ ପ୍ରକାଶ କରିଥିବା ଦେଖିବାକୁ ମିଳିଛି।
ଆଜିର କାର୍ଯ୍ୟକ୍ରମ ଯେଉଁଟା ଆମର PCC decision ନେଇଛନ୍ତି ଯେ ଘର ଘର କଂଗ୍ରେସ, ଘର ଘର ହାତ, ସେଇ କାର୍ଯ୍ୟକ୍ରମରେ ସବୁ ଲୋକ ଆସିଛନ୍ତି ଲୋକମାନଙ୍କୁ ଜାଗ୍ରତ କରାଇବା ପାଇଁ କଂଗ୍ରେସ ପାଇଁ। କାରଣ କଂଗ୍ରେସ 20-25 ବର୍ଷ ହେଲା ଆମଠାରେ ନାହିଁ, ବର୍ତ୍ତମାନ ବିଜେଡ଼ି ସରକାର ଚାଲିଛି ଏବଂ ବର୍ତ୍ତମାନ ବିଜେଡ଼ି ସରକାର ଯେଉଁ ପ୍ରକାର ଦୁର୍ନୀତି ହେଉଛି, ଗଣତନ୍ତ୍ରକୁ ହତ୍ୟା କଲେଣି। ଆଉ ଯେତେବେଳେ କଂଗ୍ରେସ ସରକାର ଥିଲା ଯେଉଁ ପ୍ରକାର ଉନ୍ନତି ଥିଲା, ଶାନ୍ତି ଥିଲା, ରେଟ୍ ଠିକ୍ ଭାବରେ ଥିଲା, ବିଦ୍ୟାଳୟ ଭଲ ଚାଲୁଥିଲା, ଡାକ୍ତରଖାନା ଭଲ ଚାଲୁଥିଲା, ସେଇଟା ବର୍ତ୍ତମାନ ଚାଲୁ ନାହିଁ। ସେଥିପାଇଁ ଯଦି ଆଉ ଥରେ ଆମେ ବିଜେଡ଼ିକୁ ଦେବା ତାହେଲେ ଏ ଓଡ଼ିଶାକୁ ସେମାନେ ବିକି ଦେବେ।
ଆମର ଲକ୍ଷ୍ୟ ହେଉଛି କଂଗ୍ରେସକୁ ଆଗାମୀ ଦିନରେ ଜୟଯୁକ୍ତ କରିବା ଆଉ ବିପୁଳ ମାତ୍ରାରେ। ଆଜି ଯେଉଁ ଆପଣ ଗହଳି ଦେଖୁଛନ୍ତି, ଆଗରୁ କଂଗ୍ରେସ କହିଲେ କେହି ବାହାରୁ ନଥିଲେ, ଆଜିର ଗୋଟେ ଆନ୍ଦୋଳନ ରୂପ ନେଇଛି କଂଗ୍ରେସ ପାଇଁ। ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଏହା ସଫଳ ହେବ ଏବଂ ଓଡ଼ିଶା ରାଜ୍ୟରେ ସଫଳ ହେବ। ଯଦି କଂଗ୍ରେସ କ୍ଷମତାକୁ ଫେରେ ତାହେଲେ ନିଶ୍ଚିନ୍ତ ଭାବରେ ଆଗରୁ ଯେଉଁ ଆମର ଚାଲିଥିଲା, ଚାଉଳ ମିଳୁଥିଲା, ଗହମ ମିଳୁଥିଲା, ଚିନି ବି ମିଳୁଥିଲା, କିରୋସିନ ମିଳୁଥିଲା, ତାହା ତ ବର୍ତ୍ତମାନ କିଛି ବି ମିଳୁନି, କେବଳ ଚାଉଳ ମିଳୁଛି। ତେଣୁ ଯେହେତୁ ଗରିବଙ୍କ ପାଇଁ କଂଗ୍ରେସ ସରକାର ଚିନ୍ତା କରୁଛି, ଆଗାମୀ ନିଶ୍ଚିନ୍ତ ଭାବରେ କଂଗ୍ରେସ ଏହା କରିବ।
କନ୍ଧମାଳରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।